ବର୍ତ୍ତମାନ ବଡ଼ ଖବରଟେ ଆସି ପହଞ୍ଚିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଏବଂ ଧାମନଗର ଏବଂ ଧାମରା ପୋର୍ଟ ପାଖରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ୟସ୍। ତେବେ ଏ ନେଇ ଆମର ଜିଲ୍ଲା ପ୍ରତିନିଧି ଭଦ୍ରକର ଶେଖ ସାହିଦ ଚାଦିର ଅଛନ୍ତି ଫୋନ୍ ଇନ୍ରେ। ତେବେ ସାହିଦ, ବର୍ତ୍ତମାନର ଭଦ୍ରକ ଜିଲ୍ଲାର ପରିସ୍ଥିତି କ'ଣ ଅଛି? ଧାମନଗର ଏବଂ ବାସୁଦେବପୁର ଏବଂ ଧାମରା ବନ୍ଦର ଏଇ ଅଞ୍ଚଳର କ'ଣ ସ୍ଥିତି ରହିଛି?
ଆନିନ୍ଦ୍ୟ, ଦେଖନ୍ତୁ, ବାସୁଦେବପୁରରେ ବାତ୍ୟା ୟାସର ତାଣ୍ଡବ ରଚିଛି। ବହୁ ମାତ୍ରାରେ ଦେଖିବାକୁ ମିଳିଛି ବାସୁଦେବପୁର ଅଞ୍ଚଳରେ। ଗତକାଲି ଠାରୁ ବର୍ଷା ଲାଗି ରହିଛି। ବାତ୍ୟା ୟାସ ଯେତେ ପାଖେଇ ପାଖେଇ ଆସୁଛି ସମୁଦ୍ର କୂଳକୁ, ସେହି ପରିମାଣରେ ପବନର ବେଗ ବଢିବାରେ ଲାଗୁଛି। ଏବେ ଏଇ ମାତ୍ରାରେ ଏବେ 135ରୁ ବେଗ ପବନର ବେଗ ଅଛି। ଯେହେତୁ ପବନର ବେଗ ବଢୁଥିବାରୁ ଲୋକମାନଙ୍କ ମନ ଭିତରେ ଭୟ ସୃଷ୍ଟି ହେଉଛି। ଆଖପାଖରେ ଥିବା ଅଞ୍ଚଳ ମାନେ ଭୟଭୀତ ହେଉଛନ୍ତି, କାଳେ ଲ୍ୟାଣ୍ଡଫଲ୍ ଯେହେତୁ ବାସୁଦେବପୁର ଧାମରାରେ କରିବ ବୋଲି ସୂତ୍ରରୁ ପ୍ରକାଶ ଜଣାପଡୁଛି, ସେଥିପାଇଁ ବାସୁଦେବପୁରବାସୀ ବହୁ ଭୟଭୀତ ଅଛନ୍ତି। ଯେହେତୁ ବାସୁଦେବପୁର ଏବେ ବିପଦ ସଂକେତର ଅଛି, ପ୍ରଶାସନ ତାର ଜାରି ରଖିଛି କାର୍ଯ୍ୟକଳାପ। ବହୁତ ଜାଗାରେ ଗଛପତ୍ର ପଡ଼ିଗଲାଣି। ଯେହେତୁ ପବନର ବେଗ ବଢୁଥିବାରୁ ଗଛପତ୍ର ବହୁତ ଜାଗା ରାସ୍ତା ବି ଅବରୋଧ କଲାଣି। ପଥର ବି ବାସୁଦେବପୁର ଅଞ୍ଚଳରେ ଗୋଟେ ଦିଟା ପଡ଼ିଗଲାଣି।
ତେବେ ଏଇ ଯୋଉ ପବନ ଏବେ ଆରମ୍ଭ ହେଲାଣି, ବହୁତ ଜୋରରେ ଆରମ୍ଭ ହଉଛି ବୋଲି ଆପଣ ସୂଚନା ଦେଇଛନ୍ତି, ଆ ଦ୍ୱାରା କିଛି ଘର କ୍ଷୟକ୍ଷତି ହେଲାଣି ବୋଲି କିଛି ସୂଚନା ମିଳିଲାଣି କି?
ଘର କ୍ଷୟକ୍ଷତି ହେବା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଅଧଘଣ୍ଟା ପୂର୍ବରୁ ଦିଟା ସୂଚନା ମିଳିଥିଲା ଯେ ଗୋଟେ ମାଟି ଘର ଆଉ ଗୋଟେ ଆଜବେଷ୍ଟ ଘରଟା ଟିକେ ଉଡି ଯାଇଥିଲା। ଯେହେତୁ ଗଛପତ୍ର ବିଭିନ୍ନ ରାସ୍ତାରେ ଓ ଘର ଉପରେ ବି ଗୋଟେ ଗଛଟା ପଡିଛି ବାସୁଦେବପୁର ଅଞ୍ଚଳରେ।
ତେବେ ଆ ଦ୍ୱାରା ଏବେ କିଛି ଧନ ଜୀବନ କ୍ଷୟକ୍ଷତି ହେଇଥିବା କିଛି ଏମିତି ସୂଚନା?
ନା, ଏପର୍ଯ୍ୟନ୍ତ ଧନ ଜୀବନ କ୍ଷୟକ୍ଷତିର କିଛି ଆକଳନ, କିଛି ସୂଚନା ମିଳିନାହିଁ। ଯେହେତୁ ସେ 11ଟା 12ଟା ସୁଦ୍ଧା ଲ୍ୟାଣ୍ଡ ଫଲ୍ କରିବ। ଯେହେତୁ ଯେତେ ସମୟ ଆଗେଇ ଯାଉଛି, ଏବେ ସମୟଟା 9ଟା 15 ହଉଛି, ଯେହେତୁ ସମୟ ଆଗେଇ ଯାଉଛି ସେଇ ବେଗରେ ପବନର ବେଗ ବଢୁଛି। ଲୋକମାନଙ୍କ ମନରେ ଭୟଭୀତ ହଉଛନ୍ତି, ଇଏ କଣ ୟାସ ତାଣ୍ଡବ କେତେ ଦୂର ଯା ରହିବ, ସେଥିପାଇଁ ମନ ଭିତରେ ସମସ୍ତଙ୍କର ଡର ଭୟ ରହିଛି।
ଯୋଉମାନେ କଚା ଘର ମାନଙ୍କରେ ରହୁଥିଲେ, ସେମାନଙ୍କୁ ଯୋଉ ସରକାରଙ୍କ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀକୁ ନବା କଥା, ସବୁ କାର୍ଯ୍ୟ କାଲି ରାତି ସୁଦ୍ଧା ସମାପନ ହୋଇଯାଇଛି ନା ଆହୁରି ବି କିଛି ବାକି ଅଛି? କିଛି ଅମାନିଆ ମାନେ ଏବେ ବି ତାଙ୍କ ଘର ମାନଙ୍କରେ ରହିଯାଇଥିବା ସୂତ୍ରରୁ ପ୍ରକାଶ ପାଉଛି।
ଆମ ବାସୁଦେବପୁର ଅଞ୍ଚଳରେ ପର ଦିନଠୁ ସେ ମାନେ ପ୍ରବାସୀଙ୍କୁ ଉଠେଇକି ସେ ସୁରକ୍ଷିତ ସ୍ଥାନାନ୍ତରିତ କରିଛନ୍ତି। ଯେହେତୁ କାଲି ସୁଦ୍ଧା ବି ରାତି 10ଟା ସୁଦ୍ଧା ପର୍ଯ୍ୟନ୍ତ ଲୋକମାନଙ୍କୁ ଅଣାଯାଉଥିଲା ବାତ୍ୟା ସ୍ଥଳୀକୁ। ବହୁତ ଲୋକ ସୁରକ୍ଷିତ ଭାବରେ ସେ ଅଛନ୍ତି। ଯେହେତୁ ତାଙ୍କ ମନରେ ଦୁଃଖ, ଯେହେତୁ ସେମାନେ ଆସିକି ସୁରକ୍ଷିତ ରହିଗଲେ, କିନ୍ତୁ ତାଙ୍କ ଘରେ ଥିବା ଗାଈ କୁକୁଡ଼ା ମାନେ ଅସ୍ତବ୍ୟସ୍ତ, ସେଥିପାଇଁ ସେ ତାଙ୍କର ମନ ଦୁଃଖ ପ୍ରକାଶ କରିଛନ୍ତି। ଏଇ ତାଣ୍ଡବକୁ ନେଇ ବହୁତ ବିପଦ ସଂକେତ ଥିବାରୁ ବାସୁଦେବପୁର ଏରିଆଟା ଲୋକମାନଙ୍କ ମନ ଭିତରେ ଭୟଭୀତ ରହିଛି ଆନନ୍ଦ।
ଧନ୍ୟବାଦ ସାହିଦ, ଆପଣ ବିଶେଷ ସୂଚନା ଦେଇଥିବାରୁ। ଆମେ ଆଶା କରିବୁ କି ଏଇ ବାତ୍ୟାରେ ଯେତେ ପରିମାଣରେ କ୍ଷୟକ୍ଷତି ଆକଳନ ଆଶା କରାହଉଛି, ସେତିକି କ୍ଷୟକ୍ଷତି ନ ହଉ ଏବଂ ଭଦ୍ରକବାସୀ ଏବଂ ବାଲେଶ୍ୱରବାସୀ ସୁରକ୍ଷିତ ରହିକି ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ସରକାର ମଧ୍ୟ ତାଙ୍କର ସମସ୍ତ ପ୍ରକାରର ସୁବିଧା ସୁଯୋଗ ଲୋକଙ୍କୁ ପ୍ରଦାନ କରନ୍ତୁ। ବିଶେଷ କରି ଏଇ ବର୍ଷର ବାତ୍ୟା ପାଇଁ ସବୁଆଡ଼େ ଚିନ୍ତାର ବିଷୟ ପାଲଟିଛି ଗୃହପାଳିତ ପଶୁଙ୍କୁ ଠିକ ଜାଗାରେ ଠିକ ଭାବରେ ସରକାରଙ୍କ ଦ୍ୱାରା ଲଗା ନ ଯାଇଥିବା ଯୋଗୁଁ, ସୁରକ୍ଷିତ ସ୍ଥାନକୁ ନ ନିଆ ହେଇଥିବା ଯୋଗୁଁ। ତେବେ ଦେଖାଯାଉ ଆଗାମୀ 2-3 ଘଣ୍ଟା ପରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଭଦ୍ରକର ଧାମରାଠାରେ, ତେବେ ଆ ଦ୍ୱାରା କ'ଣ କ୍ଷୟକ୍ଷତି ହେଉଛି, ଆ ବିଷୟରେ ସବିଶେଷ ବିବରଣୀ ମଧ୍ୟ ଆମେ ଚେଷ୍ଟା କରିବୁ ହସ୍ତଗତ କରିବା ପାଇଁ।